+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ପିଲାମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ରେ ପିଲାମାନେ ଆମେ ଆଲୋଚନା କରିବା ୟୁନିଟ୍ ୱାନ୍ର ଗଣତନ୍ତ୍ର ଯେଉଁ ବିଷୟ ରହିଛି। ୟୁନିଟ୍ ୱାନ୍ର ତୁମର ପିଲାମାନେ ଦୁଇଟି ଅଧ୍ୟାୟ ରହିଛି। ଗୋଟେ ହେଉଛି ଗଣତନ୍ତ୍ର, ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା। ଦ୍ୱିତୀୟ ରହୁଛି ପିଲାମାନେ ଦଳୀୟ ବ୍ୟବସ୍ଥା। ହେଲା, ଦ୍ୱିତୀୟ ରହୁଛି ଦଳୀୟ ବ୍ୟବସ୍ଥା। ପ୍ରଥମ ରହୁଛି ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା, ଦ୍ୱିତୀୟ ରହୁଛି ପିଲାମାନେ ଦଳୀୟ ବ୍ୟବସ୍ଥା। ଏଇ ଦୁଇଟିରୁ ଆମେ କେମିତି ଦୁଇଟି ପାର୍ଟ ଯେଉଁ ରହିଛି, ଦୁଇଟି ବିଭାଗ ରହିଛି, ସେ ଦୁଇଟି ବିଭାଗର ସମସ୍ତ ସିଲେକ୍ସନର 2 ମାର୍କିଆ ପ୍ରଶ୍ନର ଉତ୍ତରକୁ ଆମେ ଆଲୋଚନା କରିବା। ପ୍ରଥମେ ଆମେ ପିଲାମାନେ ଯେଉଁ ଗଣତନ୍ତ୍ରର 2 ମାର୍କ କୋଶ୍ଚିନ୍ ରହିଛି, ଯେଉଁ ଗଣତନ୍ତ୍ରର 2 ମାର୍କ କୋଶ୍ଚିନ୍ ରହିଛି ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି ଡେମୋକ୍ରାସି ଟପିକ୍ର, ସେଇ ଡେମୋକ୍ରାସି ଟପିକ୍ର 2 ମାର୍କର ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିବା ପିଲାମାନେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକୁ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଦେଖ ତୁମମାନଙ୍କ ସାମ୍ନାରେ ପିଲାମାନେ କ'ଣ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖ ପିଲାମାନେ, ଯେ କି ପ୍ରଥମ ପ୍ରଶ୍ନ ରହିଛି ପ୍ରତ୍ୟକ୍ଷ ଗଣତନ୍ତ୍ର କ'ଣ ପିଲେ? ପ୍ରତ୍ୟକ୍ଷ ଗଣତନ୍ତ୍ର ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ଭାବରେ ଶାସନ ପରିଚାଳନା ଓ ଆଇନ ପ୍ରଣୟନ କ୍ଷେତ୍ରରେ ସାମିଲ ହୋଇଥାନ୍ତି। ମାନେ ସିଧାସଳଖ ମନେ କରାଯାଉ ତମେ ତମର ଏମ୍ଏଲ୍ଏକୁ ଭୋଟ ଦେଉଛ, ତମେ ତମର ଆମର ୱାର୍ଡ଼ ମେମ୍ବରକୁ ଭୋଟ ଦେଉଛ, ତମେ ତମର ସରପଞ୍ଚକୁ ଭୋଟ ଦେଉଛ, ଯେଉଁଟାକି ସିଧାସଳଖ ଭାବରେ ଆମେମାନେ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଛୁ। ଗଣଭୋଟ, ଗଣ ଉଦ୍ୟୋଗ, ପ୍ରତ୍ୟାହାର ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ପଦ୍ଧତି ବା ଉପାଦାନ। ବୁଝିହେଲା ତ? ଗଣତନ୍ତ୍ର ହେଉଛି ଯେଉଁଥିରେ ଆମେ କହିପାରିବା ସିଧାସଳଖ ଡାଇରେକ୍ଟ ଡେମୋକ୍ରାସି, ବା ଯେତେବେଳେ ଆମେ ଶାସନ ପ୍ରକ୍ରିୟାରେ ସିଧାସଳଖ ଆମେ ଅଂଶଗ୍ରହଣ କରିଥାଉ, ତାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି ଆମେ କହିବା। କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର। ଦ୍ୱିତୀୟ ପ୍ରଶ୍ନ ଗଣଭୋଟ କ'ଣ? ସରି, ତୃତୀୟ ପ୍ରଶ୍ନ ହେଉଛି ଗଣଭୋଟ କ'ଣ, ବା ଯେଉଁଟାକୁ ଆମେ ଇଂରାଜୀରେ ରେଫରେଣ୍ଡମ୍ ବୋଲି କହୁଛେ ପିଲାମାନେ। ବିଧାନମଣ୍ଡଳ ବା ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ, ବିଧାନମଣ୍ଡଳ ଓ ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ, ବୁଝୁଛ ତ, ନାଗରିକମାନଙ୍କ ମତାମତ ପାଇଁ ପ୍ରେରଣା କରାଯିବାର ବ୍ୟବସ୍ଥାକୁ ଗଣଭୋଟ କୁହାଯାଏ। ମାନେ କ'ଣ? ବିଧାନମଣ୍ଡଳ ବା ବ୍ୟବସ୍ଥାପିକା, ଯେଉଁଟାକୁ ଆମେ ଲେଜିସ୍ଲେଟିଭ୍ ବୋଲି କହୁଛେ, ଯେତେବେଳେ କୌଣସି ଆଇନକୁ ପ୍ରଣୟନ କରାଯାଉଛି, ହେଲା, କୌଣସି ବି ଆଇନକୁ ଯେତେବେଳେ ପ୍ରଣୟନ କରାଯାଉଛି, ସେତେବେଳେ ନାଗରିକମାନଙ୍କର ମତାମତକୁ ନିଆଯାଇଥାଏ। କାହାକୁ ନା ନାଗରିକମାନଙ୍କର। ଏହି ବ୍ୟବସ୍ଥାକୁ ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ବା ଅସ୍ତ୍ର ବୋଲି କୁହାଯାଏ। ଏ ଯେଉଁ ବ୍ୟବସ୍ଥା ରହିଛି ସେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ବା ଅସ୍ତ୍ର। ଗଣ ଉଦ୍ୟୋଗ କ'ଣ ପିଲାମାନେ? ଗଣ ଉଦ୍ୟୋଗ ବା ଇନିସିଏଟିଭ୍ କ'ଣ ପିଲାମାନେ? ଦେଖ, ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟକ ନାଗରିକ, କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟକ ନାଗରିକ ଅଛନ୍ତି, କୌଣସି ବିଷୟ ଉପରେ ଆଇନ ପ୍ରଣୟନ କରିବାକୁ ନିଜ ତରଫରୁ ପ୍ରସ୍ତାବ ଦେଇଥାନ୍ତି। ମନେ କରାଯାଉ 100ରୁ ଜଣ, ମନେ କରାଯାଉ ଗୋଟେ ଜାଗାରେ 100, ଦେଶରେ ଗୋଟେ 100ଟି ଲୋକ ରହୁଛନ୍ତି, ତା ଦେହରୁ ଯଦି 51 ଜଣ ଲୋକ ଯାଇକି କହିଲେ କି ଆମର ଏଇ ଆଇନ ପ୍ରଣୟନ କରିବାକୁ ଆମେ କ'ଣ କରୁଛୁ ନା ଦାବି କରୁଛୁ, ବା କୌଣସି ଆଇନ ପ୍ରଣୟନ କରିବା ପାଇଁ ନିଜ ତରଫରୁ ପ୍ରସ୍ତାବ, ବା ଅଧାଧିକ ଲୋକ ଯଦି କୌଣସି ଆଇନ ପ୍ରଣୟନ କରିବା ପାଇଁ ପ୍ରସ୍ତୁତ ଥାଆନ୍ତି ପିଲାମାନେ, ବା ନିଜ ଆଡ଼ୁ ପ୍ରସ୍ତାବ ଦେଇଥାନ୍ତି, ତାହାକୁ ଆମେ ଗଣଉଦ୍ୟୋଗ କହିବା। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଗଣ ଉଦ୍ୟୋଗ ହେଉଛି ଏକ ଉପାଦାନ ବା ଅସ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଗଣ ଉଦ୍ୟୋଗ ହେଉଛି ଏକ ଉପାଦାନ ବା ଅସ୍ତ୍ର। ବୁଝିପାରୁଛନ୍ତି ତ ପିଲାମାନେ? ଏ ଯେଉଁ ଗଣ ଉଦ୍ୟୋଗ ରହୁଛି ପିଲାମାନେ, ଗଣ ଉଦ୍ୟୋଗ ହେଉଛି କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ଉପାଦାନ ବା ଅସ୍ତ୍ର। ଏ ଯେଉଁ ଗଣ ଉଦ୍ୟୋଗଟି ରହୁଛି, ଏ ଗଣ ଉଦ୍ୟୋଗ ହେଉଛି ଯେତେବେଳେ ନିର୍ଦ୍ଦିଷ୍ଟ ଲୋକମାନେ କୌଣସି ବିଷୟରେ ଆଇନ ପ୍ରଣୟନ କରିବା ପାଇଁ ନିଜ ତରଫରୁ ପ୍ରସ୍ତାବ ଦେଇଥାନ୍ତି। ହେଲା, ତାପରେ ପ୍ରତ୍ୟାହାର କହିଲେ କ'ଣ ବୁଝ? ରିକଲ୍ ନା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଯଦି ନିର୍ବାଚିତ ପ୍ରତିନିଧିମାନେ, ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଯଦି ନିର୍ବାଚିତ ପ୍ରତିନିଧିମାନେ ସେମାନଙ୍କ କାର୍ଯ୍ୟକୁ ସଠିକ୍ ଭାବେ କାର୍ଯ୍ୟକାରୀ ନ କରନ୍ତି, ତେବେ ସେମାନଙ୍କର କାର୍ଯ୍ୟକାଳ ସରିବା ପୂର୍ବରୁ ଜନସାଧାରଣ ମତଦାନ ଦ୍ୱାରା ସେମାନଙ୍କୁ ଗାଦିଚ୍ୟୁତ କରିବା ପାଇଁ ପ୍ରକ୍ରିୟାକୁ ପ୍ରତ୍ୟାହାର କୁହାଯାଏ। ଏହା ପ୍ରତ୍ୟକ୍ଷ ଗଣତନ୍ତ୍ର ଏକ ଉପାଦାନ। କ'ଣ ହେଇଛି ପିଲାମାନେ ପ୍ରତ୍ୟକ୍ଷ ଗଣତନ୍ତ୍ର ଉପାଦାନ? ଯେତେବେଳେ ନିର୍ଦ୍ଦିଷ୍ଟ ମାନେ କ'ଣ ହେଇଛି, ଧର ମନେ କରାଯାଉ କୌଣସି ନିର୍ବାଚିତ ପ୍ରତିନିଧି ତାର ପ୍ରତିଶ୍ରୁତି ଦେଇଥିବ, କୌଣସି ନିର୍ବାଚିତ ପ୍ରତିନିଧି ସରପଞ୍ଚ ହେଉ, ୱାର୍ଡ଼ ମେମ୍ବର ହେଉ, ସେ ଧର ତାଙ୍କୁ ପ୍ରତିଶ୍ରୁତି ଦେଇଛି ଯେ ମୁଁ ତୁମମାନଙ୍କ ଏହି କାମ କରିବି, କିମ୍ବା କୌଣସି ଯଦି କାମ ନ କଲା, ପ୍ରତିଶ୍ରୁତିର ଅବହେଳା କଲା, ଯଦି ଦୁର୍ନୀତି କଲା, ତାହେଲେ ତୁମେ 2/3 ଲୋକ ପଞ୍ଚାୟତର ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ନେଇକି ତାଙ୍କୁ ଗାଦିଚ୍ୟୁତି କରାଇ ପାରିବ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ରର ବୈଶିଷ୍ଟ୍ୟ କ'ଣ? ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ପରୀକ୍ଷାରେ ପଚରାଯାଉଥିବା ବାରମ୍ବାର କ୍ୱେଶ୍ଚିନ୍ ପିଲାମାନେ। ଦେଖ କ'ଣ ରହିଛି ପ୍ରଶ୍ନ। ଗଣତନ୍ତ୍ରର ବୈଶିଷ୍ଟ୍ୟ ଏକ ରହୁଛି ଏଠାରେ ଜନପ୍ରିୟ ସାର୍ବଭୌମତ୍ୱ। ପିଲେ, ଏଠାରେ ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା ହୁଏ। ଏଠାରେ କ'ଣ ପ୍ରତିଷ୍ଠା ହୁଏ ନା ଜନପ୍ରିୟ ସାର୍ବଭୌମତ୍ୱ ପ୍ରତିଷ୍ଠା ହୁଏ। ଦ୍ୱିତୀୟରେ, ଏଠାରେ ଶାସକ ତାଙ୍କର କାର୍ଯ୍ୟ ପାଇଁ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ। ଶାସକ ନିଜର କାର୍ଯ୍ୟ ପାଇଁ ଏଟା ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ଥାନ୍ତି। ହେଲା, ଶାସକ ନିଜର କାର୍ଯ୍ୟ ପାଇଁ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ଥାନ୍ତି ପିଲେ। ତାପରେ ଦେଖ, ଏଠାରେ ଶାସନ ଜନମତ, ଆଇନ ଶାସନ ଉପରେ ପ୍ରତିଷ୍ଠିତ। ଏଠାରେ ଶାସନ ହେଉଛି ଜନମତ ଉପରେ ଆଇନ ଦ୍ୱାରା ପ୍ରତିଷ୍ଠିତ ହୋଇଥାନ୍ତି ପିଲାମାନେ। ତାପରେ ଗଣତନ୍ତ୍ରର ସୁଗୁଣ କ'ଣ? ଯେଉଁଟାକି କହିବା ସୁଗୁଣ ବା ଆମେ କହୁଛେ, ହେଲା। ତ ଦେଖ, ଗଣତନ୍ତ୍ରରେ ରାଜନୈତିକ ସମାନତା ପ୍ରତିଷ୍ଠା ହୋଇଥାଏ। ରାଜନୈତିକ ମାନେ ସବୁ ଲୋକଙ୍କୁ ଆଇନରେ, ମାନେ କ'ଣ, ସବୁ ଲୋକଙ୍କୁ ସରକାର ବା ଆମେ ଯେମିତି କହିବା କି ନିର୍ବାଚନରେ ଲଢ଼ିବା ପାଇଁ, ନିର୍ବାଚନରେ କାର୍ଯ୍ୟ କରିବା ପାଇଁ ସବୁ ଲୋକଙ୍କୁ କ'ଣ ହେଇଥାଏ ନା ସମାନ ସୁବିଧା ପିଲାମାନେ ମିଳିଥାଏ। ମାନେ କ'ଣ ସୁବିଧା? ଏହା ନାଗରିକମାନଙ୍କୁ ରାଜନୈତିକ ଶିକ୍ଷା ମଧ୍ୟ ବି ଏହା ନାଗରିକମାନଙ୍କୁ ପ୍ରଦାନ କରିଥାଏ ପିଲାମାନେ। ତାପରେ ରହୁଛି ପିଲେ, ସେମାନଙ୍କର ଅଧିକାରକୁ ସୁରକ୍ଷା। ଇଏ ବି ତାଙ୍କର ଅଧିକାରମାନଙ୍କୁ ସୁରକ୍ଷା କରିଥାଏ। ଗଣତନ୍ତ୍ରର ଦୁର୍ଗୁଣମାନ କ'ଣ? ଏଠାରେ ଗୁଣ ଅପେକ୍ଷା ସଂଖ୍ୟାକୁ ଅଧିକ ପ୍ରାଧାନ୍ୟ। ଗୁଣ ଅପେକ୍ଷା, ମନେ କରାଯାଉ ଗୋଟେ ଜାଗାରେ 50 ଜଣରୁ 10 ଜଣ ମାତ୍ର ବୁଦ୍ଧିମାନ, ମାନେ କ'ଣ, ଯେଉଁମାନେ ପଢ଼ିଛନ୍ତି ସେମାନେ ଅଛନ୍ତି, କିନ୍ତୁ 40 ଜଣ ହେଉଛନ୍ତି ଯେଉଁମାନେ ପାଠ ଅକ୍ଷର ଶିଖିନାହାନ୍ତି। ତ କ'ଣ ହେବ ନା ସେମାନଙ୍କୁ କ'ଣ କରାଯିବ ନା ସେ ଭୋଟ ହେଲେ କିଏ ଜିତିବ ନା 40 ଜଣ ଯାକୁ ଦେବେ, 40 ଜଣ ଯାକୁ ଦେବେ ପିଲେ, ବୁଝିପାରୁଛ ତ? ତାପରେ ଦେଖିବା କ'ଣ ରହିଲା। ଏହା ବ୍ୟୟବହୁଳ ଶାସନ। ଏହା ବ୍ୟୟବହୁଳ, କାହିଁକିନା ଅଧିକରୁ ଅଧିକ ପଇସା ଖର୍ଚ୍ଚ ହୋଇଥାଏ ପିଲେ ଏଥିରେ। ଆଞ୍ଚଳିକତାବାଦ କ'ଣ? ରାଜନୀତି ବିଜ୍ଞାନର ୟୁନିଟ୍ 1ର ପିଲାମାନେ ଗଣତନ୍ତ୍ର ବିଷୟର ସମସ୍ତ 2 ମାର୍କିଆ ବିଷୟ ପ୍ରଶ୍ନ। ତାପରେ ଆମେ ଦଳୀୟ ବ୍ୟବସ୍ଥାରେ ଆଣିବା ଆଉ ଗୋଟେ କ୍ଲାସ୍ରେ। ସମଗ୍ର ଦେଶ ପରିବର୍ତ୍ତେ କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ସ୍ଥାନୀୟ ଲୋକମାନଙ୍କର ଯେଉଁ ଅହେତୁକ ପ୍ରେମ ଶ୍ରଦ୍ଧାକୁ ଆଞ୍ଚଳିକତାବାଦ କୁହାଯାଏ। ଅହେତୁକ ପ୍ରେମ ପାଇଁ ଆଞ୍ଚଳିକତାବାଦ ଜାତୀୟ ସଂହତି ଓ ରାଷ୍ଟ୍ର ଗଠନରେ ପ୍ରତିବନ୍ଧକ ରୂପେ କାର୍ଯ୍ୟ କରିଥାଏ। ଏହା ଗଣତନ୍ତ୍ର ସଫଳତା ପ୍ରତି, ମାନେ ଆଞ୍ଚଳିକତାବାଦ ମାନେ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଅତିଶୟରେ ଭଲ ପାଇବି, ଅନ୍ୟମାନଙ୍କୁ ଘୃଣା କରିବି। ମନେ କରାଯାଉ ମୁଁ ମୋ ଗାଁକୁ ଭଲ ପାଇବି, ଅନ୍ୟ ଗାଁକୁ ଘୃଣା କରିବି, ଅନ୍ୟ ଗାଁକୁ ବିରୋଧରେ ଦେଖିବି, ସେଇଟା କହିପାରିବା ପିଲେ। ଲିଙ୍ଗଗତ ବୈଷମ୍ୟ କ'ଣ ପିଲାମାନେ? ନା ପୁରୁଷ ମହିଳାମାନଙ୍କ ମଧ୍ୟରେ ଥିବା ଜୈବିକ ପାର୍ଥକ୍ୟକୁ ପିଲେ, ପୁରୁଷ ଓ ମହିଳାମାନଙ୍କ ମଧ୍ୟରେ ଥିବା ଯେଉଁ ଜୈବିକ ପାର୍ଥକ୍ୟକୁ ଆମେ ଲିଙ୍ଗଗତ ବୈଷମ୍ୟ କହିବା। ଜୈବିକ ମାନେ ଯେଉଁ ଶାରୀରିକ ପାର୍ଥକ୍ୟ। ପୁରୁଷ ପ୍ରଧାନ ସମାଜରେ ଲିଙ୍ଗଗତ ବୈଷମ୍ୟ ଯୋଗୁଁ ନାରୀ ନିର୍ଯାତନା ବୃଦ୍ଧି ପାଏ। ପୁରୁଷ ସହିତ ନାରୀମାନଙ୍କୁ ସମାନ ଅଧିକାର ପ୍ରଦାନ କରାଯାଇନଥାଏ। ତାପରେ ଦେଖ ପିଲାମାନେ, ଲ୍ୟାଣ୍ଡସ୍ ଜେମିନେଟ୍ କାହାକୁ କହିବା? ଲ୍ୟାଣ୍ଡସ୍ ଜେମିନେଟ୍ ପିଲାମାନେ, ତ ଦେଖ, ଲ୍ୟାଣ୍ଡସ୍ ଜେମିନେଟ୍ର ଅର୍ଥ ହେଉଛି ମୁକ୍ତ ଜନସଭା, ଯେଉଁଠାରେ ନାଗରିକମାନେ ଏକତ୍ର ହୋଇ କ'ଣ ରାଷ୍ଟ୍ର ଶାସନ ପାଇଁ ଆଇନ ପ୍ରଣୟନ ପାଇଁ ନୀତି ନିର୍ଦ୍ଧାରଣ କରିଥାନ୍ତି। ପ୍ରତ୍ୟେକ ଗଣତନ୍ତ୍ର ସଠିକ୍ କାର୍ଯ୍ୟକାରୀ ଏହାଦ୍ୱାରା ସମ୍ଭବ ହୋଇଥାଏ ପିଲେ, ବୁଝିଲା? ତାପରେ କୋଶ୍ଚିନ୍ ଆସିଯିବ ପିଲେ ଦଳୀୟ ବ୍ୟବସ୍ଥାର। ତ ଦଳୀୟ ବ୍ୟବସ୍ଥା କୋଶ୍ଚିନ୍ ଆମେ କାଲିକି ଆଲୋଚନା କରିବା। ଆଜି ଯେଉଁ 11ଟି ପ୍ରଶ୍ନକୁ ମୁଁ ପଢ଼େଇଲି ଟୋଟାଲ ଗଣତନ୍ତ୍ର ବିଷୟର, ଗଣତନ୍ତ୍ରର ଯେତେ ଗୁଡ଼ିଏ କୋଶ୍ଚିନ୍ ଥିଲା ଆଜି ଏ ବିଷୟରେ ସରିଲା 2 ମାର୍କିଆର ସିଲେକ୍ସନ୍ର। ଯଦି ବି କୌଣସି ପିଲାଙ୍କୁ ବି ଡାଉଟ୍ ଥିବ କୌଣସି ପ୍ରଶ୍ନ, ମୋତେ ତୁମେ କମେଣ୍ଟ ବି କରିପାରିବ ପିଲାମାନେ, ଯାହାଫଳରେ ମୁଁ ତୁମ ଡାଉଟ୍ କ୍ଲିୟର କରିପାରିବି। Thank you ପିଲାମାନେ, ଜୟ ହିନ୍ଦ ପିଲେ।